ଥମୁନି ବିବାଦ କି ଛିଡ଼ୁନି କଳି। ଆରୋପ ପ୍ରତ୍ୟାରୋପର ତୁମ୍ବି ତୁଫାନରେ ଉଠୁଛି ପଡ଼ୁଛି ଗାଁ। ଯୋଗ୍ୟ ଅଯୋଗ୍ୟକୁ ନେଇ ଚାଲିଛି ଅଙ୍କକଷା। କମିବାର ନାଁ ଧରୁନି ଆବାସ କଳି। ଗାଁ ପଞ୍ଚାୟତ ଅଫିସଠାରୁ ଆରମ୍ଭ କରି ଜିଲ୍ଲା ସଦର ମହକୁମା ପର୍ଯ୍ୟନ୍ତ ଆବାସ ହାୱା। ଯାଜପୁର ଜିଲ୍ଲାରେ ମଧ୍ୟ ଆବାସ ଯୋଜନାକୁ ନେଇ ଦେଖାଦେଇଛି ଉଷ୍ଣତା। ଏ ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ରହମ୍ବା ପଞ୍ଚାୟତର ଦୃଶ୍ୟ। ଯୋଗ୍ୟ ଅଯୋଗ୍ୟ କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳିଛି ପ୍ରତିବାଦ। ଯୋଗ୍ୟ ହିତାଧିକାରୀ ଚିଠାରେ ନାଁ ଯୋଡ଼ିବାକୁ ସମସ୍ତେ ପ୍ରୟାସ। ସଂଖ୍ୟାଗରିଷ୍ଠତାରେ ଦେଖିବାକୁ ଗଲେ ଅଧାରୁ ଅଧିକ ଅଶାୟୀ ମହିଳା ହିତାଧିକାରୀ। ଅନେକ ଅଭିଯୋଗ ସାଙ୍ଗକୁ ଯୋଗ୍ୟ ହିତାଧିକାରୀ ତାଲିକାରେ ନାଁ ଯୋଡ଼ିବା ପାଇଁ ଗୁହାରି ତ ପୁଣି ଅଯୋଗ୍ୟଙ୍କୁ ବାଦ୍ ଦେବାକୁ ଦାବି। ଆବାସ ଯୋଜନାରେ ସ୍ୱଚ୍ଛତା ପାଇଁ ଶତାଧିକ ମହିଳା ପୁରୁଷଙ୍କର ନିବେଦନ। ତେବେ ଏବେକାର ଆବାସ ଯୋଜନାର ଚିଠାକୁ ନେଇ ପ୍ରଶ୍ନ ଉଠୁଥିବା ବେଳେ ବିଗତ ଦିନରେ ଏହି ଯୋଜନାକୁ ନେଇ ଜିଲ୍ଲାର ଏକମାତ୍ର ପଞ୍ଚାୟତ ହିସାବରେ ରାହାମ୍ବା ଗ୍ରାମ ପଞ୍ଚାୟତ ଆସିଥିଲା ଭିଜିଲାନ୍ସ ସ୍କାନରକୁ। ତେବେ ଭିଜିଲାନ୍ସ ତଦନ୍ତର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଭିଜିଲାନ୍ସ ତଦନ୍ତର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିଛି ଗ୍ରାମବାସୀ। ତେବେ ଦେଖିବାକୁ ବାକି ରହିଲା, ହିତାଧିକାରୀଙ୍କୁ କେବେ ମିଳୁଛି ଆବାସ ଯୋଜନା।
ଯେଉଁମାନେ ଘର ପାଇବା କଥା, ଯେଉଁମାନେ ବସିଛନ୍ତି ଗରିବ ଲୋକ, ସେମାନଙ୍କୁ ଘର ନ ଦେଇ ଯେଉଁମାନେ ଚଳିପାରୁଛନ୍ତି, ଖାଇପାରୁଛନ୍ତି, ବସିପାରୁଛନ୍ତି, ସେମାନେ ଦୁଇ ତିନିଟା ଘର ନେଇ ଚାଲିଛନ୍ତି। ମୁଁ ବସିଛି, ମୁଁ ଗୋଟେ ଗରିବ ଲୋକ, ବିଧବା ଲୋକ, ମୋର ଦୁଇଟି ଝିଅ, ମୋର କିଛି ନାହିଁ। ମୋର କାଳିଆ ଯୋଜନା ନାହିଁ କି ହେଉଛି ଗୋଟେ କ'ଣ ଏ କରୁଣା ନାଗି 500 500 ସବୁ ପଠେଇଲେ ସେଥିରେ ନାହିଁ କି ମୋର ଘର ନାହିଁ, କିଛି ନାହିଁ। ମୋ ଦୁଇଟି ଝିଅ, ମୁଁ ଘରେ ବଇଛି, ମାଗିକିନି ଘାସ ବିକିକିନି ମୁଁ ଚଳୁଛି। କିଏ ଆସୁଛନ୍ତି, ଭୋଟ ଦିଅ, ଆମେ ଭୋଟ ଦେଇ ଦେଉଛୁ, ସେମାନେ ପଳାଉଛନ୍ତି, ଆଉ ଦେଖା ନାହିଁ, ଦର୍ଶନ ନାହିଁ। ଆଉ ଆମକୁ ଯେଉଁ ପଞ୍ଚ ଭୋଟ ନ ନେଇଛନ୍ତି, ସେ ପଞ୍ଚ ଆମ କତିକି ଦୌଡ଼ୁଛନ୍ତି, ଆମ ଗୋଟରେ ପଡ଼ୁଛନ୍ତି। ଭୋଟ ନେଇଗଲେ ଆଉ ଦେଖା ଦେଉନାହାନ୍ତି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ 250 ଲୋକଙ୍କୁ ଦିଆହେଇନି। ଆମେ ଦାବି କରୁଛୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ପ୍ରଧାନମନ୍ତ୍ରୀଙ୍କ ପାଖକୁ, ଯେଉଁମାନେ ଅଧିକା ନେଇଛନ୍ତି ଚାରିଟା ପାଞ୍ଚଟା ଲେଖାଏଁ, ସେମାନଙ୍କ ସମ୍ପତ୍ତି ମାନେ ବାଜ୍ୟାପ୍ତି କରାଯାଉ ଆଉ ତାଙ୍କୁ ସମ୍ପତ୍ତି ରିକଭରି କରାଯାଉ, ସେ ପଇସା ଆଦାୟ କରାଯାଉ। କି ସେମାନେ ଦଳଗତ ଚେତନାରେ ସମସ୍ତେ ଦେଉଛନ୍ତି, ଆଉ ଆମେମାନେ ଗରିବ ଲୋକ, ଆମେ ତ 10 ଥର ଦୌଡ଼ି ପାରିବୁନି। ତେଣୁକରି ଆମକୁ ସେମାନେ ପଚାରୁନାହାନ୍ତି। ଭିଜିଲାନ୍ସ ଆସିଥିଲା, କ'ଣ ଲୁଚିକି ସେ ତା'ର ନେଲା ଷ୍ଟେଟମେଣ୍ଟ, ଆମେ ବି ଜାଣିପାରିଲୁନି।
ଏଥିରେ ହିତାଧିକାରୀଙ୍କର, ପ୍ରକୃତ ହିତାଧିକାରୀଙ୍କର ନାଁ ସେଠି ନାହିଁ। ବକ୍ସରେ ବାରମ୍ବାର ପକାଇଲା ପରେ ମଧ୍ୟ ତାକୁ ଚିରି ଦିଆଯାଉଛି। ଲୋକଙ୍କ ହିତାଧିକାରୀ ପ୍ରକୃତ ଜିନିଷ ପାଉନାହାନ୍ତି। ପାଖାପାଖି 200 ଖଣ୍ଡେ ଘର ଆହୁରି ପାଇନାହାନ୍ତି। ଆଉ ଯେଉଁମାନଙ୍କର ପ୍ରାୟ ଯେତିକ ବର୍ତ୍ତମାନ ଲିଷ୍ଟ 119ଟି ଲିଷ୍ଟ ବାହାରିଛି, ସେ 119 ଜଣ କେହି ପାଇବା ପାଇଁ ଯୋଗ୍ୟ ନୁହନ୍ତି। ମିଡ଼ିଆ ମାଧ୍ୟମରେ ଚାହୁଁଛୁ କେମିତି ଟିକେ ଯାଇକି ଏଇଟା ହେଉଛି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ପାଖରେ ଏ ଲୋକମାନଙ୍କର ଦାବି।
ବିଗତ ଦିନରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିବା ରାହାମ୍ବା ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କୁ କେବେ ମିଳୁଛି ଆବାସ ଯୋଜନା, କେବେ ମିଳୁଛି ସରକାରୀ ସହାୟତା, ତାହା ଦେଖିବା ବାକି ରହିଲା। ଯାଜପୁରରୁ ରାଜତିଲକ ମହାନ୍ତି, A1 TV.